କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଭିନ୍ ଭିନ୍ ପଂଚାୟତନେ ପ୍ରଚାର କରିଛନ୍ ବିଜେଡି ପ୍ରାର୍ଥୀ ଦିବ୍ୟ ଶଙ୍କର ମିଶ୍ର। କରଚଲା, ହବସପୁର, କଛିମଡଲା, ଦେଉଣ୍ଡି ପଂଚାୟତରେ ତାଙ୍କ ପ୍ରଚାରକେ ଆଗକେ ବଢେଇଛନ୍। ଲୋକମାନେ କଲସ୍ ବସେଇ କରି ଗୋଡ୍ ଧୁଇବାର୍ ସାଙ୍ଗେ ଫୁଲ ଚନ୍ଦନ ମଖେଇକରି ଡାକିନେଉଛନ୍।
ଏତେ ଖରାରେ, ଏତେ ତାତିରେ ମା ମାନେ ସମସ୍ତେ ବାହାରକେ ବାହାରି କରି ଆଜି ଆମକେ ତିଲକ କରୁଛନ୍, ବନ୍ଦନ କରୁଛନ୍। ମୁଇଁ ସେ ମାତୃଶକ୍ତିକେ ନମନ କରୁଛେ, ମୋର ଯୁବକ ସାଥୀ ଭାଇମାନକେ ଧନ୍ୟବାଦ ଦଉଛେ। ପୁରା ଜୁନାଗଡ଼ରେ ଶଙ୍ଖନାଦ ହେବା। ଲୋକଙ୍କର ଆସ୍ଥା ଓ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାର ସଫଳ ରୂପାୟନ ଜୁନାଗଡ଼ ମାଟିରେ ହେଇଛେ। ତ ନିଶ୍ଚିତ ରୂପରେ ଯୋଡ଼ା ଶଙ୍ଖ, ଆମର ସାଂସଦ ପ୍ରାର୍ଥୀ ଆର୍ ଆମର ବିଧାୟକ ପ୍ରାର୍ଥୀ ପୁରା କଳାହାଣ୍ଡି ନୂଆପଡ଼ାରେ ବିଜୟ ଲାଭ କରିବେ, ଶଙ୍ଖନାଦ ହେବା।
ଖରା ତରାକେ ଖାତିର ନାଇଁ କରି ସମର୍ଥକମାନଙ୍କର ସାଙ୍ଗେ ଗାଁ କେ ଗାଁ ଯାଇକରି ଲୋକମାନଙ୍କୁ ଭେଟୁଛନ୍। ଦିବ୍ୟଶଙ୍କର ପହେଲା କରଚଲା ଗାଁନେ ଥିବା ମହାଦେବ ମନ୍ଦିର ଦର୍ଶନ କଲା ପରେ ହବସପୁର ଠାନେ ଥିବା ମା ଲଙ୍କେଶ୍ୱରୀଙ୍କୁ ଦର୍ଶନ କରିଥିଲେ। ନିର୍ବାଚନ ବେଲକେ ଲୋକସଭା ଆର୍ ବିଧାନସଭା ପ୍ରାର୍ଥୀମାନଙ୍କୁ ଭୋଟ ଦେଇକରି ଜିତାବାର୍ ଲାଗି ଲୋକମାନଙ୍କୁ ବିନତି କରିଥିଲେ। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।